Students are the future of the nation. ଏଇ କୋଟ୍ଟା ଶୁଣିଲା ବେଳେ ଖୁସି ଲାଗେ, ଦୁଃଖ ବି ଲାଗେ। ଦୁଃଖ ଲାଗେ ଏଇଥିପାଇଁ, 70% ଷ୍ଟୁଡେଣ୍ଟ ପ୍ରତିଦିନ ନିଜ ଜୀବନକୁ ନଷ୍ଟ କରିବାରେ ଲାଗିଛନ୍ତି। ଆଜି ଥାଉ, କାଲି ପଢ଼ିବା, ଟାଇମ୍ କ'ଣ ପଳାଉଛି, ଆଜି ମୁଡ୍ ଭଲ ନାହିଁ, ଅଳସୁଆ ଲାଗୁଛି, ଏବେ ତ ଏକ୍ଜାମ୍ ନାହିଁ, କାଲିଠୁ ଭଲରେ ଷ୍ଟାର୍ଟ କରିବି, ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ମୁଁ କେମିତି ପଢ଼ିବି, ଏମିତି ହଜାର ଏକ୍ସକ୍ୟୁଜ୍। ନିଜ ଜୀବନ ନିଜ ହାତରେ। ତୁମମାନଙ୍କୁ କ'ଣ ଲାଗୁଛି, ସୁଯୋଗ ପରେ ସୁଯୋଗ ଆସୁଥିବ? ନା ରେ, ସମୟ ଅଛି, ସୁଧୁରି ଯାଅ, ସମୟକୁ ନଷ୍ଟ କରନି। ଜୀବନରେ ସଫଳ ହେବାର ଅଛି, ପଢ଼ିବାକୁ ପଡ଼ିବ, କିଛି ଶିଖିବାକୁ ପଡ଼ିବ। ଛୋଟ ଛୋଟ ପରୀକ୍ଷାରୁ ଶିଖିଲେ ଜୀବନର ମୂଲ୍ୟ ବୁଝିବ। କେତେ ଟାଇମ୍ ସୋସିଆଲ ମିଡ଼ିଆରେ ଯାଉଛି, ହିସାବ ଅଛି? 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ହିସାବ ନାହିଁ। ସ୍କ୍ରଲ୍ ହେଉଛି, ଚାଲିଛି, ଚାଲିଛି, କେତେ ଶୀଘ୍ର ଟାଇମ୍ ସରୁଛି ତାର ହିସାବ ନାହିଁ। ୟାକୁ କୁହନ୍ତି ସମୟ ବର୍ବାଦ। ଏବେ ତ ଟ୍ରେଣ୍ଡରେ ଚାଲିଛି କ'ଣ ନା ବହି ଖାତା ଚୁଲିକି ଯାଉ, ଇନଷ୍ଟାଗ୍ରାମ ରିଲ୍ ଚାଲୁଥାଉ। କେବେ ମିରର ଆଗରେ ଛିଡ଼ା ହୋଇ ନିଜକୁ ପଚାରିଛ, ମୁଁ କିଏ, ମୁଁ କ'ଣ କରୁଛି, ମୋର କାମ କ'ଣ, ମୋର କର୍ତ୍ତବ୍ୟ କ'ଣ, ମୋର ଭବିଷ୍ୟତର ଲକ୍ଷ୍ୟ କ'ଣ? ନା, ସମୟ କାହିଁ ଏସବୁ ଚିନ୍ତା କରିବାକୁ? ତୁମେ ଭୁଲି ଯାଉଛ ତୁମ ପାଖରେ ସବୁ କିଛି ଅଛି, ତୁମେ ଚାହିଁଲେ କିଛି ବି କରିପାରିବ। You are talented, you have power, you have energy, you are a fighter. ଏଇ ଟାଇମ୍ ହେଲା ତୁମ ଲାଇଫକୁ ଗୋଟେ ପ୍ରପର ଡିରେକ୍ସନ୍ ଦେବାର। ଏଇ ଅପରଚ୍ୟୁନିଟିକୁ ମିସ୍ କରନି। ନିଜର ଗୋଲ୍ ସେଟ୍ କର ଆଉ ତାକୁ ପାଇବା ପାଇଁ କାମରେ ଲାଗିପଡ଼, କାମରେ ଲାଗିଯାଅ। ଠକ ଜୀବନ ଗଲା, ଏଠି ବହୁତ କମ୍ପିଟିସନ୍। ଆଗକୁ ଯିବାକୁ ହେଲେ ପଢ଼ିବାକୁ ପଡ଼ିବ। ମଜା କରିବା ପାଇଁ ଜୀବନ ସାରା ପଡ଼ିଛି। କ'ଣ ଚାହୁଁଛ, ଏବେ ମଜା କରିବ ଆଉ ପଛରେ ସଜା ଭୋଗିବ? ଯେତେବେଳେ ସମୟ ଜବାବ ମାଗେ, ସେତେବେଳେ ବହୁତ କଷ୍ଟ ହୁଏ। ତା ଆଘାତରେ ଶବ୍ଦ ନଥାଏ, କିନ୍ତୁ ଭାରି କାଟେ। ଟାଇମ୍ର ଭ୍ୟାଲୁ ଟିକେ ବୁଝ। କେଉଁ ଟାଇମ୍ରେ କ'ଣ କରିବ ତାର ଲିଷ୍ଟ କର, ନିଜର ସିଡ୍ୟୁଲ୍ ବନାଅ। କେହି କହୁନାହାନ୍ତି ସବୁକିଛି ଛାଡ଼ିକି ପାଠ ପଢ଼, କିନ୍ତୁ ଯେଉଁ ଟାଇମ୍ରେ ଯେଉଁ କାମକୁ ଗୁରୁତ୍ୱ ଦେବା କଥା, ସେ କାମକୁ ଗୁରୁତ୍ୱ ଦିଅ। କାଲି ଯେତେବେଳେ ତୁମ ସାଙ୍ଗମାନେ ସକ୍ସେସ୍ ହେଇଯିବେ, ତୁମେ ନିଜେ ନିଜକୁ କି ଜବାବ ଦେବ? ସେଇ ଏକା ସ୍କୁଲ, ଏକା କ୍ଲାସ୍, ଏକା ମ୍ୟାଟେରିଆଲ, ଏକା କଲେଜ, ଏକା ବୁକ୍, ଏକା ଟିଚର, ଏକା ଏକ୍ଜାମ୍, କିନ୍ତୁ ଜଣେ ସଫଳ ଆଉ ଜଣେ ବିଫଳ। ବିଫଳ ହେଲେ କଷ୍ଟ ଲାଗିବ ନା ନାହିଁ? ସେଇ କାମ କର ଯେଉଁଥିରୁ ଲାଇଫ୍ ଟାଇମ୍ ବେନିଫିଟ୍ ପାଇବ। ନିଜ ଟାସ୍କ କର, ଷ୍ଟଡି ମ୍ୟାଟେରିଆଲ ପଢ଼, ସେଲ୍ଫ ହେଲ୍ପ ବୁକ୍ ପଢ଼, କିଛି ଶିଖିଲା ଭଳି କଣ୍ଟେଣ୍ଟ ଦେଖ, ଫିଜିକାଲ ଏକ୍ସରସାଇଜ କର, କିଛି ଭଲ ହାବିଟ୍ ଶିଖ, ନିଜ ଲାଇଫକୁ ସିଷ୍ଟମେଟିକ୍ କର, ନୂଆ ନୂଆ ଆଇଡ଼ିଆ ବିଷୟରେ ଚିନ୍ତା କର, ପଜିଟିଭିଟିକୁ ଗୁରୁତ୍ୱ ଦିଅ। ଏମିତି କୌଣସି କାମ କରନି ଯେଉଁଥିରୁ ସାଙ୍ଗେ ସାଙ୍ଗେ ଖୁସି ତ ପାଇଯିବ, କିନ୍ତୁ ଲାଇଫରେ କିଛି ବେନିଫିଟ୍ ପାଇବନି। ଜୀବନରେ କିଛି ବଡ଼ ହାସଲ କରିବା ପାଇଁ ତ୍ୟାଗ ଦରକାର। ମୌଜ ମଜଲିସରେ କେତେ ବାଟ ଯିବ? ନିଜର ଗୋଟେ ରୁଟିନ୍ ଲାଇଫ୍ କର, ଲିଷ୍ଟ କର କେଉଁ କାମ କେତେବେଳେ କରିବ। ପ୍ରତ୍ୟେକ କାମ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କର। ଶୃଙ୍ଖଳିତ ଜୀବନଯାପନ କଲେ ସଫଳ ହେବ। ଯଦି ନା, ତାହେଲେ ଯେଉଁଠି ଅଛ ସେଇଠି ରହିଯିବ। ପଛରେ କାନ୍ଦୁଥିବ, ମୋ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି। ତୁମେମାନେ କୌଣସି ଗୁଣରେ କମ୍ ନୁହଁ। ତୁମେ ଚାହିଁଲେ କିଛି ବି କରିପାରିବ। ଏମିତି କୌଣସି ଏକ୍ଜାମ୍ ନାହିଁ ଯେଉଁଟାକୁ ତୁମେ କ୍ରାକ୍ କରିପାରିବନି। ଦୁନିଆକୁ ଦେଖାଇ ଦିଅ, you are a winner, you are not a loser, you are born to win. Video କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।